ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ। କୋଉ ବନ, କେତେ ରାତିର ସପନ, ସପନ ପଛରେ କବିଙ୍କ ମନ କେତେ ଉଚ୍ଛନ୍ନ, କବିତା ପଛରେ କବିଙ୍କ କଳ୍ପନା କ'ଣ? ନମସ୍କାର, ମୁଁ ଶୁଭେନ୍ଦୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସରଳାର୍ଥର ପ୍ରଥମ ଅଧ୍ୟାୟକୁ। ଯେଉଁମାନଙ୍କର ସଂଶିତ ପଦ୍ୟାଂଶଟି କ'ଣ ମନେ ଅଛି, ତାଙ୍କ ମୁହଁରେ ଲବଙ୍ଗଲତା ନାଇଁ, ମାନେ ପାହାଡ଼ ରସଗୋଲା ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଯେହେତୁ କବିତା ତେଣୁ ଲବଙ୍ଗଲତା। କନ୍ଦମୂଳ କ'ଣ ଜାଣିନଥିବା ଇଂରାଜୀ ମାଧ୍ୟମିକ ଆଧୁନିକ ଓଡ଼ିଆମାନଙ୍କ ପାଇଁ let me simplify it. କବିତା ପଛରେ କବିଙ୍କ କଳ୍ପନା କ'ଣ, ତାକୁ ସରଳ ଭାଷାରେ ଉପମା, ଡାଲମା, ମଟନ ଝୋଳ ଦେଇ ବୁଝାଇବାକୁ ସରଳାର୍ଥ କୁହାଯାଏ। ମାନେ ଡାଲମା ସାଙ୍ଗରେ ମଟନ ଝୋଳ ଦେବାଟା ଜରୁରୀ, ନହେଲେ ସୁରତ ଫେରନ୍ତା ଟିକେ ଖରାପ ଭାବିବେ। ସେମିତି ବି ଡାଲମା ସାଙ୍ଗରେ ମଟନ ଝୋଳ ଓଡ଼ିଶା ବାସୀଙ୍କର ବଲ। ତେଣୁ ସରଳ ଅର୍ଥ ହେଲା ସରଳ ଯୁକ୍ତ ଅର୍ଥ, ସରଳ ଯୁକ୍ତ ଅର୍ଥ। Don't worry, you'll get it.
ଏମିତି ଗପ ଚାଲିଥିବ ନା କିଛି ଆଗେଇବ? ଏମିତି ଗପ ଚାଲିଥିବ ନା କିଛି ଆଗେଇବ?
ପ୍ରଥମ ପଦ୍ୟାଂଶଟି ହେଲା,
ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ, କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ, ଶୁଖିଲା ଦିଶୁଛି।
ଏଠାରେ କବି ଗୋରୀ ମାନେ ତାଙ୍କ ପ୍ରେମିକାକୁ କଞ୍ଚା ହଳଦୀ, ଯାହା ଏକ antibiotic, anti allergic, antiseptic, anti ageing ଭଳି ବହୁ ଗୁଣ ସମ୍ପନ୍ନ ଦେହର ଅଧିକାରିଣୀ ଭାବେ ଦର୍ଶାଇଛନ୍ତି। କିନ୍ତୁ ସେ ଦେହ ଶୁଖିଲା ଦିଶୁ ନା, ଏ ଦେହ ନୁହଁ, ସେ ଦେହ ଶୁଖିଲା ଦିଶୁଥିବାରୁ କବି କବିତା ମାଧ୍ୟମରେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କବି ଗବେଷଣା କରି ଜାଣିବାକୁ ପାଇଛନ୍ତି ଯେ ବି ଗୋରୀ ରାତି ସାରା କାହା ସାଙ୍ଗେ ମୋବାଇଲରେ ଲଭଜି ଖେଳି ଖେଳି ଶୁଖି ଯାଇଛନ୍ତି। ଏଠାରେ ଫ୍ରେଣ୍ଡ ଜୋନ୍ଡ କବି ଜଣେ ପ୍ରେମୀ ପ୍ରବର ଆୟୁର୍ବେଦ ବିଶାରଦ ହେବା ସହିତ ୱାନ୍ ସାଇଡେଡ୍ କନସର୍ନ ପ୍ରେମିକ ହେବାର ପ୍ରମାଣ ମଧ୍ୟ ଦେଇଛନ୍ତି। ଦ୍ୱିତୀୟ ପଦ୍ୟାଂଶଟି ହେଲା,
ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ, ଓର ଦିଲ ନଶୀ, ଓର ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ଦର୍ଶିତ ପଦ୍ୟାଂଶଟି ଗୋଳମାଳ ଚଳଚ୍ଚିତ୍ରର ଦିଲନଶୀ କାବ୍ୟରୁ ଆସିଅଛି। ପାନଛେପ ଯେମିତି ଧଳା କାନ୍ଥରେ ଛାଟି ହେଇ 4-5 ବର୍ଷ ଲାଗିଯାଏ, ସେମିତି ପାନଛେପ ଭଳି କବି ଗୋରୀ ଦେହରେ ଛାଟି ହେଇ ରହିଯିବାକୁ ଚାହୁଁଛନ୍ତି, ମାନେ ଆଙ୍କି ହେଇଯିବାକୁ ଚାହୁଁଛନ୍ତି, ଜଷ୍ଟ ଲାଇକ୍ ଟାଟୁ। ଏଠାରେ କବିଙ୍କ କ୍ରିଏଟିଭିଟି ମେଟାଫର ମାଧ୍ୟମରେ ପ୍ରସ୍ଫୁଟିତ ହେଇଛି। ଓରେ ଦିଲନଶୀ, ଓରେ ଦିଲନଶୀ, ନିଦ କାହିଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ। ଦିଲ ଅର୍ଥ ହୃଦୟ, ନଶୀନ ଅର୍ଥ ବାସ କରିବା, ଅର୍ଥାତ୍ ଯେ ପ୍ରେମିକ ହୃଦୟର ଦୋତାଲାରେ ବିନା ଭଡ଼ା ଦେଇ ବାସ କରେ। ସେଥିରେ ପୁଣି ପ୍ରେମିକା 3 ମାସ ଛୁଟି କାଟି ଦିଲ୍ଲୀରୁ ଫେରିଛି, ତେଣୁ କାଳେ ଓଡ଼ିଆ ବୁଝିବ ନ ବୁଝିବ, ରିସ୍କ ନ ନେଇ କବି ଦିଲନଶୀ ଶବ୍ଦର ପ୍ରୟୋଗ କରିଛନ୍ତି। ତାପରେ ପ୍ରେମିକା ଜଣେ ନିଦ ଚୋର, ଏକଥା ଜାଣିଲା ପରେ କବି ତା ଆଗରେ ସ୍ୱପ୍ନ ରିଫିଲର ସର୍ତ୍ତ ରଖିଛନ୍ତି। ନିଆ ଦିଆ ଦୁନିଆ, ଏଠାରେ କବି ଦେଇ ଦେଇ ମରେଇ ନ ହେଇ ବରଂ ନିଦ ବଦଳରେ ସ୍ୱପ୍ନ ରିଫିଲ୍ ମାଗିବା ଏଠାରେ କବିଙ୍କ ପ୍ରାକ୍ଟିକାଲିଟି ଆଉ ସେନ୍ସ ଅଫ୍ ଇକ୍ୱାଲିଟିକୁ ଦର୍ଶାଉଛି। ତୃତୀୟ ପଦ୍ୟାଂଶଟି ହେଲା,
ଯାଦୁ ତୁ କରିଦେଲୁ ଜାନିଆ, ତୋ ପ୍ରେମରେ ହେଲି ଆୱାରା କହେ ଦୁନିଆ, ଛାତିରେ ଲେଖିଛି ମୁଁ ତୋରି ନାଁ, ସବୁ ଜନମେ ମନ ଖୋଜେ ତୋ ପ୍ରେମ ଛୁଆଁ।
ଦର୍ଶିତ ପଦ୍ୟାଂଶଟି ସ୍ୱାର୍ଥପର ହୃଦୟ କାବ୍ୟରୁ ଆସିଅଛି। ଯାଦୁ ମଲମ ଡିଲରସିପ୍ ନେଇଥିବା ମନମୋହନ ବାବୁଙ୍କ ଝିଅ ଜାନିଆ ମିଶ୍ର ଯାଦୁରେ ଆବାରା ହୋଇଥିବା ବାତେରା କବି ନିଜ ଛାତିରେ ପ୍ରେମିକା ନାଁର ଟେମ୍ପୋରାରୀ ଟାଟୁ କରି ଶୋ ଅଫ୍ କରୁଛନ୍ତି। ପୁନର୍ଜନ୍ମ ଉପରେ ବିଶ୍ୱାସ ରଖୁଥିବା କବି ପ୍ରତ୍ୟେକ ଜନ୍ମରେ ପ୍ରେମିକାର ପ୍ରେମ ସ୍ପର୍ଶ ଚାହୁଁଛନ୍ତି ବୋଲି କବିତା ମାଧ୍ୟମରେ କହିଛନ୍ତି। ଯଦିଓ ସେ କୋଉ ପର୍ଟିକୁଲାର ଜାଗାରେ ତାଙ୍କ ପ୍ରେମ ସ୍ପର୍ଶ ଚାହୁଁଛନ୍ତି, ସେ କଥା ଖୋଲି କହିନାହାନ୍ତି। ପ୍ରେମିକା ଖୁସି ଥାଉ ନଥାଉ ପ୍ରେମରେ ଉଦ୍ଧତ ହେବା କବିଙ୍କର ସେଲ୍ଫିଶ ଦିଲର କାମ ବୋଲି କବି କହିବାକୁ ଚେଷ୍ଟା କରିଛନ୍ତି। ତେବେ କବିତାରେ ଓଡ଼ିଆ ସାଙ୍ଗକୁ ଆରବିକ, ହିନ୍ଦୀ, ଇଂରାଜୀର ଘାଣ୍ଟ କବିଙ୍କୁ କବି ଓ ପ୍ରେମିକାର ହବି ହେବାକୁ ସହାୟତା କରିବ ଏବଂ ଆଗାମୀ ଦିନରେ ଲୋକଙ୍କୁ ଫାଉଡ଼ା ବଦଳରେ ଫାଉଦା ଉଚ୍ଚାରଣ କରିବା ଶିଖାଇବ। ଚତୁର୍ଥ ପଦ୍ୟାଂଶଟି ହେଲା,
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। କାଳିଆ କଲମର କଳା କାଳିରୁ କଳାତ୍ମକ ରୂପାନ୍ତର କଳାକାରର ସେ ପ୍ରେମ। ତେବେ ସେ ପ୍ରେମ କଳା ନା ପୁରୁଣା କିଳା, ସେ କଥା କବି କପିଳା କଳ୍ପନା କରି ନପାରି ପଚାରିଛନ୍ତି କବିତା ମାଧ୍ୟମରେ, ଆଗୋ କମଳା, ତୁମେ ନୂଆ ଶାୟରୀ ନା ନୂଆ କବିତା? କିନ୍ତୁ ଏ ପ୍ରଶ୍ନ ପଚାରୁ ପଚାରୁ କବି କପିଳା ଆହିସ୍ତା ଆହିସ୍ତା ପାଗଳ ହେବାରେ ଲାଗିଛନ୍ତି। କିନ୍ତୁ କବିତା ମାଧ୍ୟମରେ ନିଜ ପ୍ରଶ୍ନ ନିଜ ଉତ୍ତର ଦେବା କବିଙ୍କର କଳାତ୍ମକ ଉତ୍କୃଷ୍ଟତା ଦର୍ଶାଏ। କବି କପିଳା ଆହିସ୍ତା ଆହିସ୍ତା ପାଗଳ ହେଇଛନ୍ତି, ତେଣୁ କମଳା ନୂଆ ସାଇରୀ। ଯଦି କବି କପିଳା ଧୀରେ ଧୀରେ ପାଗଳ ହେଇଥାନ୍ତେ, ତେବେ କମଳା ନୂଆ କବିତା ହେଇଥାନ୍ତେ। କବି ପ୍ରେମରେ ପାଗଳ ହେବା ଯଦିଓ ଏକ ଦୁଃଖଦାୟୀ ଘଟଣା, ତେବେ ଏହା ପ୍ରେମରେ କମ୍, ଲୁଣ ଶୁଙ୍ଘି ଶୁଙ୍ଘି ଅଧିକା ବୋଲି ଜଣାପଡ଼ିଛି। ଯଦି କବି ସୁନ୍ଦରଗଡ଼ର ସଲମାନ ଖାନ ଜାଗାରେ ସଞ୍ଜୟ ଦତ୍ତ ହେଇଥାନ୍ତେ, ତେବେ ସେ ପାଗଳ ଜାଗାରେ ମାତାଲ ହେଇଥାନ୍ତେ। ଆସ୍କା ଫୁଟି is anyway cheap. ପଞ୍ଚମ ପଦ୍ୟାଂଶଟି ହେଲା,
ଜୀବନରେ କେବେ ଭାବି ମୁଁ ନଥିଲି ଏମିତିକା ଧୋକା ଦବ, ସପନରେ କେବେ ଦେଖି ମୁଁ ନଥିଲି ହାତ ଛାଡ଼ି ଚାଲିଯିବ।
ଭାବି ମୁଁ ନଥିଲି ଏମିତିକା ଧୋକା ଦବ, କେବେ ଦେଖି ମୁଁ ନଥିଲି ହାତ ଛାଡ଼ି ଚାଲିଯିବ।
ତୁ କୁଆଡ଼େ ଗଲୁ ଲୋ, ତୁ କା ସାଥେ ଗଲୁ ଲୋ, ତୁ କେମିତି ଗଲୁ ଲୋ, ମତେ କନ୍ଦେଇ, ମତେ କନ୍ଦେଇ।
ମତେ କନ୍ଦେଇ, ମତେ କନ୍ଦେଇ। ଦର୍ଶିତ ପଦ୍ୟାଂଶଟି କଣ୍ଢେଇ କାବ୍ୟରୁ ଗୃହୀତ। କବିଙ୍କୁ କଷ୍ଟ ହେଇଛି, କବିଙ୍କ କଟିଯାଇଛି, କନଫିଡେନ୍ସ ପୁରାପୁରି ସାଟର୍ଡ। ଯାହାକୁ ନିଜ ଜୀବନର ଜ୍ୟୋତି, ନୟନର ମୋତି, ପାଟଲୁଗା ଧୋତି, ପ୍ରେମର ଗୀତି ବୋଲି ଭାବିଥିଲେ, ସେ ପ୍ରୀତି ଆଜି ତାଙ୍କୁ ଛାଡ଼ି ଚାଲିଯାଇଛି। ତଥାପି କବି ପଚାରିଛନ୍ତି, ତୁ କୁଆଡ଼େ ଗଲୁ ଲୋ, ତୁ କେମିତି ଗଲୁ ଲୋ, ତୁ କା ସାଥେ ଗଲୁ ଲୋ, ସ୍କର୍ପିଓ ନେଲା, ଇନୋଭା ନେଲା, କେମିତି ଗଲୁ ଲୋ? କଟି ଯାଇଥିବା ସତ୍ତ୍ୱେ କବିଙ୍କର ପ୍ରେମିକାର ଭଲମନ୍ଦ ଚିନ୍ତା କରିବା କବିଙ୍କୁ କବି ସମ୍ରାଟ ଦୌଡ଼ରେ ଆଣି 24 ନମ୍ବରରେ ଠିଆ କରିଛି। ପୌରୁଷର ପରାକାଷ୍ଠା ତଳେ କବିଙ୍କ ଲୁହ ଲୁଚି ନପାରି ବୋହି ଆସିଛି କବିତା ଆକାରରେ। ତେବେ ସେ କଣ୍ଢେଇ ଆଖିରେ ଆଜି ଆଉ ଲୁହ ନାହିଁ, ବରଂ ନିଜେ ସେ ସିଦ୍ଧାନ୍ତ କରି ନିଜ ଜୀବନ ରଚନା କରି ଚାଲିଯାଇଛି ଆଉ କାହା ସାଥେ ଏକ ଭିନ୍ନ ପଥେ। ଏକରେ କବି ବେଲାଏ ଲୁହ ଧରି ବେଲା ଚାଓ ବେଲା ଚାଓ ଗାଇ ଚାଲିଛନ୍ତି। ସରଳାର୍ଥର ପ୍ରଥମ ଅଧ୍ୟାୟ ସମାପ୍ତ ହେଲା। ନମସ୍କାର।
ଏମିତି ଖାଲି ଗପୁଥିବ ନା କିଛିଟା ଲେଖିବ? ଏମିତି ଖାଲି ଗପୁଥିବ ନା କିଛିଟା ଲେଖିବ?